ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଫଡନଭିସ। ସିନ୍ଦେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ବିଭାଗ ବଣ୍ଟନକୁ ନେଇ ଏବେ ବି ଫସିଛି ପେଞ୍ଚ। ଗୃହ ମନ୍ତ୍ରାଳୟ ମାଗୁଛନ୍ତି ସିନ୍ଦେ। ଅଜିତଙ୍କ ବିଭାଗ ଉପରେ ବି ନଜର। ମୁମ୍ବାଇରେ ଭାଗ ନ ଛିଡ଼ିଲେ ଦିଲ୍ଲୀରେ ହେବ ନିଷ୍ପତ୍ତି। ସାମାଜିକ କଲ୍ୟାଣ ଯୋଜନା ହଡପ ଲାଗି ଅଯୋଗ୍ୟଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ଦେଶ ସାମ୍ନାରେ ଓଡ଼ିଶାର ମହିଳା ସାଜିଲେ ଉଦାହରଣ। ସୁଭଦ୍ରା ଯୋଜନାରୁ ଓହରିଗଲେ 18,000 ହିତାଧିକାରୀ। ବିଭାଗ କହିଲା କାରଣ ଜାଣିନୁ, ବିଶେଷଜ୍ଞ କହିଲେ ଦେଶରେ ପ୍ରଥମ। ସରକାରରେ ଥିବାବେଳେ କଥା କମ୍ କହୁଥିବା ତାଲିକାରେ ଆଗରେ ରହୁଥିଲେ ନବୀନ। ଚୌକି ବଦଳିଲା, ଆଚରଣ ଅପରିବର୍ତ୍ତିତ। ନିତି ବିଧାନସଭା ଆସୁଛନ୍ତି ବିରୋଧୀ ଦଳ ନେତା, ହେଲେ ମୁହଁ ଖୋଲୁନାହାନ୍ତି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବି ଚୁପ୍। କାହିଁକି ନବୀନ ନୀରବ, ଉଠିଲାଣି ପ୍ରଶ୍ନ। ମଣ୍ଡି ଖୋଲିଲା, ଧାନ କିଣାରେ ଆସୁନି ସୁଧାର। ପଶ୍ଚିମ ଓଡ଼ିଶା ଭାତହାଣ୍ଡି ଉପରେ ଶକ୍ତ ପ୍ରହାର। ପରିଚାଳନା ଓ କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। ସେପଟେ ବରଗଡ଼ରେ ଟୋକନ ସମସ୍ୟାରୁ ଖଳାରେ ପଡ଼ି ରହିଛି ଧାନ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ବଜାରରୁ ଟଙ୍କିକିଆ 2 ଟଙ୍କିଆ କଏନ୍ ଉଭାନ ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଗରିବ ନିମ୍ନ ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଉପରେ ବାଜିଲାଣି ପ୍ରଚଣ୍ଡ ପ୍ରହାର। ସରକାରଙ୍କଠାରୁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ଜାଣି ଚୁପ୍। ଆରବିଆଇଠୁ ଜବାବ ମାଗିଲେଣି ଲୋକେ। ଯଦି ଅଚଳ ହୋଇନି ତେବେ କାର୍ଯ୍ୟାନୁଷ୍ଠାନ କାହିଁ? ସରକାରରେ ନଥିବା ବେଳେ ଗୋ ସୁରକ୍ଷା ପାଇଁ ଚିତ୍କାର କରୁଥିଲା ବିଜେପି। ଶାସନକୁ ଆସିଲା, ଗୋ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା। ଆସାମ ପରି ଆଗକୁ ଓଡ଼ିଶାରେ ବନ୍ଦ ହେବ ଗୋ ହତ୍ୟା, ଗୋମାଂସ ଓ ଗୋ ଚାଲାଣ। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଆସୁଛି ଆଇନ, ଗର୍ଜିଲା ବିଜେଡି। ଏବଂ ମାଣ୍ଡିଆ ରାଣୀଙ୍କ ସଂଘର୍ଷର କାହାଣୀ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଡକ୍ଟରେଟ୍ ଉପାଧି ପାଇଲେ କୋରାପୁଟର ରାଇମତି ଗୁହୁରିଆ। ମିଲେଟ୍ର ପ୍ରସିଦ୍ଧି ପାଇଁ କରିଛନ୍ତି ସଂଘର୍ଷ। 40ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ରୋଜଗାର।